ଦର୍ଶକ ବନ୍ଧୁ, ଭାରତ ଟିମ୍ର କୋଚ୍ ମହେନ୍ଦ୍ର ସିଂ ଧୋନି ହେବା ପରେ ଯାହାକି ଭାରତୀୟ ଟିମ୍ର ପ୍ଲେଇଂ ଇଲେଭେନରେ କରିଦେଲେ ଏମିତି ଏକ ପାଞ୍ଚଟି ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ପୁଣି ଥରେ ବିସିସିଆଇ ଗୌତମ ଗମ୍ଭୀରଙ୍କ ଜାଗାରେ ଯାହାକି ମହେନ୍ଦ୍ର ସିଂ ଧୋନିଙ୍କୁ ନୂଆ କୋଚରେ ଅଧିନାୟକ ଦେଇଛନ୍ତି। ଦୋସ୍ତ, 2013ର ଚମ୍ପିୟନ ଯାହାକି ମହେନ୍ଦ୍ର ସିଂ ପ୍ଲେଇଂ ଇଲେଭେନରେ ଏମିତି ପରିବର୍ତ୍ତନ କରିଛନ୍ତି, ଯିଏକି ଶକ୍ତିଶାଳୀ ଖେଳାଳିକୁ ତାଙ୍କର ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି। ତାଙ୍କ ପ୍ଲେଇଂ ଇଲେଭେନରେ ଯେଉଁ ଖେଳାଳି ଭଲ ପ୍ରଦର୍ଶନ କରିବେ, ତାହାକୁ ରଖିଛନ୍ତି ଏବଂ ଯେଉଁ ଖେଳାଳି ଖରାପ ପ୍ରଦର୍ଶନ କରିଛନ୍ତି, ତାହାକୁ ପ୍ଲେଇଂ ଇଲେଭେନରୁ ବାଦ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯାହାକି ଦିନିକିଆ ମୁକାବିଲା ଖେଳାଯାଇଥିଲା ଏବଂ ଏହି ମ୍ୟାଚରେ ଭାରତୀୟ ଦଳ 3 ସୁଇପ୍ରେ କ୍ଲିନ୍ ସୁଇପ୍ କରିଛି ଏହି ସିରିଜକୁ ଚମ୍ପିୟନ ଟ୍ରଫି ପୂର୍ବରୁ। ଏବେ ଦର୍ଶକ ବନ୍ଧୁ, ଚମ୍ପିୟନ ଟ୍ରଫି 2025 ଯାହାକି ଭାରତୀୟ ଦଳ ଚମ୍ପିୟନ ହେବା ପାଇଁ ଚେଷ୍ଟା କରିବ ଏବଂ ଯାହାକି ଭାରତୀୟ ଦଳର ପ୍ରଥମ ମ୍ୟାଚ୍ ଯାହାକି ଫେବୃଆରୀରେ ଖେଳାଯିବ ବାଂଲାଦେଶ ବିପକ୍ଷରେ। ଦର୍ଶକ ବନ୍ଧୁ, ଯାହାକି ଭାରତୀୟ ଦଳ 2013 ମସିହାରୁ ଗୋଟିଏ ବି ଆଇସିସି ଚମ୍ପିୟନ ଟ୍ରଫି ଯାହାକି ଜିତିବାରେ ଅସକ୍ଷମ ହୋଇଛନ୍ତି ଏବଂ ଯାହାକି 2025ରେ ଭାରତୀୟ ଦଳ ଜିତିବା ପାଇଁ ପୁରା ଚେଷ୍ଟା କରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ମହେନ୍ଦ୍ର ସିଂ ଧୋନିର ଖତରନାକ ପ୍ଲେଇଂ ଇଲେଭେନ, ଯିଏକି ଚମ୍ପିୟନ ଟ୍ରଫିରେ ଉତାରିବେ ମହେନ୍ଦ୍ର ସିଂ ଧୋନି ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚରେ। ପ୍ରଥମେ ତ ମହେନ୍ଦ୍ର ସିଂ ଧୋନି ଯାହାକି ରୋହିତ ଶର୍ମାକୁ ତାଙ୍କର ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି। ରୋହିତ ଶର୍ମା ପୁଣି ଥରେ ତାଙ୍କର ଫର୍ମକୁ ଫେରିଛନ୍ତି, ଯାହାକି ଇଂଲଣ୍ଡ ବିପକ୍ଷରେ ସେ ବହୁତ ହି ଭଲ ପ୍ରଦର୍ଶନ କରିଥିଲେ। ମହେନ୍ଦ୍ର ସିଂ ଧୋନି ଦ୍ୱିତୀୟ ଓପନର ଭାବରେ ଯାହାକି ଶୁଭମନ ଗିଲକୁ ପୁଣି ଥରେ ତାଙ୍କର ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି। ଚମ୍ପିୟନ ଟ୍ରଫି ପୂର୍ବରୁ ଗିଲ୍ ତାଙ୍କର ଫର୍ମକୁ ଫେରିଛନ୍ତି ଏବଂ ଯାହାକି ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଶୁଭମନ ଗିଲ୍ 300 ରନ୍ ବହୁତ ହି ସଂଗ୍ରହ କରି। ଅନ୍ୟ ପାର୍ଶ୍ୱରେ ମହେନ୍ଦ୍ର ସିଂ ଧୋନି 3 ନମ୍ବର ପୋଜିସନରେ ଯାହାକୁ ବିରାଟ କୋହଲିକୁ ତାଙ୍କର ପ୍ଲେଇଂ ଇଲେଭେନରେ ଅନ୍ତର୍ଭୁକ୍ତ କରିଛନ୍ତି। ଚମ୍ପିୟନ ଟ୍ରଫି ପୂର୍ବରୁ ଯାହାକି ବିରାଟ କୋହଲି ତାଙ୍କର ଫର୍ମକୁ ଫେରିଛନ୍ତି ଏବଂ ଆଇସିସି ଇଭେଣ୍ଟରେ ଯାହାକି ବିରାଟ କୋହଲିଙ୍କ ପ୍ରଦର୍ଶନ ବହୁତ ହି ଭଲ ଅଛି। ମହେନ୍ଦ୍ର ସିଂ ଧୋନି 4 ନମ୍ବର ପୋଜିସନରେ ଯାହାକୁ ଶ୍ରେୟସ ଆୟରକୁ ତାଙ୍କର ପ୍ଲେଇଂ ଇଲେଭେନରେ ଅନ୍ତର୍ଭୁକ୍ତ କରିଛନ୍ତି। ଶ୍ରେୟସ ଆୟର ଗୋଟେ ଦେଢ଼ ବର୍ଷ ଧରି ଯାହାକୁ ଟିମ୍ ଇଣ୍ଡିଆରୁ ବାହାରେ ଥିଲେ। ଆୟରକୁ ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚରେ ଖେଳିବା ପାଇଁ ସୁଯୋଗ ମିଳିଥିଲା ଏବଂ ଏହି ମ୍ୟାଚରେ ଯାହାକି ଶ୍ରେୟସ ଆୟର ତିନୋଟି ହାଫ ସେଞ୍ଚୁରୀ ମଧ୍ୟ ଲଗାଇଥିଲେ। ନମ୍ବର ପୋଜିସନରେ ବ୍ୟାଟିଂ କରିବା ପାଇଁ ୱିକେଟ କିପର ଯାହାକି କେ ରାହୁଲ ନଜର ଆସିବେ। ଚାମ୍ପିୟନ ଟ୍ରଫିରେ କେ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯାହାକି ଭାରତୀୟ ଟିମ୍ ତରଫରୁ ଫିନିସରର ଭୂମିକା ନିଭାଇବେ ଲୋ ଅର୍ଡରରେ ଏହି ଦୁଇ ବ୍ୟାଟର। 6 ନମ୍ବର ପୋଜିସନରେ ଯାହାକି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ଏବଂ ବ୍ୟାଟିଂରେ ଯେଉଁପରି ଚାମ୍ପିୟନ ଟ୍ରଫିରେ ଭଲ ପ୍ରଦର୍ଶନ କରନ୍ତି, ତାହା ଆଉ ଥରେ ଦେଖିବାକୁ ମିଳିବ। ପାଣ୍ଡ୍ୟା ଯେଉଁପରି 2017ରେ ଭାରତୀୟ ଟିମ୍ ପାଇଁ ବ୍ୟାଟିଂ ଏବଂ ବୋଲିଂରେ ଯେଉଁପରି ଭଲ ପ୍ରଦର୍ଶନ କରିଛନ୍ତି, ତେବେ 2025ରେ ଏହି ପ୍ରଦର୍ଶନ କରିବେ। 7 ଏବଂ 8 ନମ୍ବରରେ ଦୁଇଟି ଲେଫ୍ଟି ପେସ୍ ବୋଲର ନଜର ଆସିବେ, ଯାହାକି ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ନଜର ଆସିବେ ଚାମ୍ପିୟନ ଟ୍ରଫିରେ। ଚାମ୍ପିୟନ ଟ୍ରଫିରେ ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ଏବଂ ବୋଲିଂ ଯାହାକି ଭାରତୀୟ ଦଳ ଭଲ କରିବା ପାଇଁ ଚାହିଁବ। ଚାମ୍ପିୟନ ଟ୍ରଫିରେ ପ୍ରଥମ ଥର ପାଇଁ ଯାହାକି ଅକ୍ଷର ପଟେଲ ଖେଳିବେ, ଦୁବାଇରେ ଏହି ମୁକାବିଲା ହେବ। ଭାରତୀୟ ନମ୍ବର ପୋଜିସନରେ ବୋଲିଂ କରିବା ପାଇଁ ନଜର ଆସିବେ ଯାହାକି ହର୍ଷିତ ରାଣା। ହର୍ଷିତ ରାଣା ଯାହାକି ଜସପ୍ରୀତ ବୁମରାର ରିପ୍ଲେସମେଣ୍ଟ ରହିବେ। 10 ନମ୍ବର ପୋଜିସନରେ ଲେଫ୍ଟି ବୋଲର ଯାହାକି ଅର୍ଶଦୀପ ସିଂ ବୋଲିଂ କରିବା ନଜର ଆସିବେ, ଯାହାକି ମହମ୍ମଦ ଶମି ଏବଂ ଅର୍ଶଦୀପ ସିଂଙ୍କ ଯୋଡ଼ି ଦେଖିବାକୁ ମିଳିବ ଚାମ୍ପିୟନ ଟ୍ରଫି। 11 ନମ୍ବରରେ ଯାହାକି ବୋଲିଂ କରିବା ପାଇଁ ମହମ୍ମଦ ଶମି ଆଇବେ। ମହମ୍ମଦ ଶମିକୁ ଭାରତୀୟ ଦଳ ପୁଣି ଥରେ ଚାହିଁବେ ତାଙ୍କର ଭଲ ବୋଲିଂ କରିବା ପାଇଁ ଚାମ୍ପିୟନ ଟ୍ରଫିରେ। ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫିରେ ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ଯାହାକି ମହମ୍ମଦ ଶମି ଭଳି ତିନୋଟି ପେସ୍ ବୋଲର ଗୋଟିଏ ସାଙ୍ଗରେ ଚାମ୍ପିୟନ ଟ୍ରଫିରେ ନଜର ଆସିବେ ବୋଲିଂ କରିବା ପାଇଁ।